ଗିରଫ ହେବେ ନିଶା ମହାରଣା। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଅଶ୍ଳୀଳ ନାଚ ପାଇଁ ଗିରଫ ହୋଇପାରନ୍ତି ନିଶା ମହାରଣା। ବଲାଙ୍ଗୀର ସଦର ଥାନାରେ ଏନେଇ ମାମଲା ରୁଜୁ ପରେ ନିଶାଙ୍କର ଗିରଫଦାରୀ ସମ୍ଭାବନା ବଢ଼ିବାରେ ଲାଗିଛି। 12 ତାରିଖରେ ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ ଅଭିଯୋଗରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଏଥିରେ ସମ୍ପୃକ୍ତ ଦୁଇ ଆୟୋଜକଙ୍କୁ ପୋଲିସ ଅଟକ ରଖିବା ପରେ ନିଶାଙ୍କ ସମସ୍ୟା ବଢ଼ିବାରେ ଲାଗିଛି ଏବଂ ବଲାଙ୍ଗୀର ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ବର ଆସି ନିଶାଙ୍କୁ ଖାନତଲାସ କରୁଛି ଏବଂ କେଉଁ ସମୟରେ ମଧ୍ୟ ନିଶା ଗିରଫ ହୋଇପାରନ୍ତି। ତେବେ ବଲାଙ୍ଗୀର ଅଶ୍ଳୀଳ ନାଚ ପାଇଁ ନିଶାଙ୍କର ସମସ୍ୟା ବଢ଼ିବାରେ ଲାଗିଛି ଏବଂ ଗୋଟିଏ ଟିମ୍ ତାଙ୍କୁ ଖୋଜାଖୋଜି କରିବା ପରେ ନିଶାଙ୍କର ଅଡ଼ୁଆ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ପ୍ରକାଶ ଥାଉ, ଗତ 9 ତାରିଖରେ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର ଦେଭାଗ ଥାନା ଉର୍ମାଲଠାରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଡ୍ୟାନ୍ସକୁ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଜିଲ୍ଲା ପ୍ରଶାସନ। ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ଜୋରଦାର ହଙ୍ଗାମା ହୋଇଥିଲା। ଏପରିକି ବଦଳିଥିଲେ ଉପଜିଲ୍ଲାପାଳ, ନିଲମ୍ବିତ ହୋଇଥିଲେ ତିନି ପୋଲିସ କର୍ମଚାରୀ ଏବଂ 14 ଜଣ ଆୟୋଜକଙ୍କୁ ଗିରଫ କରିଥିଲା ପୋଲିସ। ତେବେ ବର୍ତ୍ତମାନ ବଲାଙ୍ଗୀରରେ ଅଶ୍ଳୀଳ ନାଚ ପାଇଁ ଗିରଫ ହୋଇପାରନ୍ତି ନିଶା ମହାରଣା, ଯାହା ସବୁଠାରୁ ବଡ଼ ସୂଚନା ଆସି ପହଞ୍ଚୁଛି। ତେବେ ଦେଖିବାକୁ ରହିଲା ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି। Bureau report, UBC Odia.